କ'ଣ ହୋଇଥିଲା ଯେତେବେଳେ ଅଯୋଧ୍ୟାର ସରାୟୁ ନଦୀ ଉପରେ ଜଣେ ଝିଅ ଅଚାନକ ଦୌଡ଼ିବାରେ ଲାଗିଲା? ଏହି ଚମତ୍କାର ଦେଖି ସେଠାରେ ଠିଆ ହୋଇଥିବା ହଜାର ହଜାର ଲୋକ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ତ ହଁ ଦର୍ଶକ ବନ୍ଧୁ, ଆପଣମାନେ ଯାହା ଶୁଣୁଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ ଘଟଣା। ଅଯୋଧ୍ୟାର ସରାୟୁ ନଦୀ ଉପରେ 16 ବର୍ଷର ଝିଅ, ଯିଏକି ଭଗବାନ ଶ୍ରୀରାମଙ୍କ ପରମ ଭକ୍ତ ଥିଲା ଏବଂ ସେ ଅଚାନକ ନଦୀ ଉପରେ ଦୌଡ଼ିବାର ଦେଖିବାକୁ ମିଳିଥିଲା। ଲୋକେ ଏହାକୁ ଭଗବାନ ଶ୍ରୀରାମଙ୍କର ଚମତ୍କାର କହିବାକୁ ଲାଗିଲେ ସେଦିନ। ତ ଦର୍ଶକ ବନ୍ଧୁ, ଯେମିତି ଯେମିତି ଅଯୋଧ୍ୟା ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଖଉଥିଲା, ସେମିତି ସେମିତି ଅନେକ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳୁଥିଲା ଅଯୋଧ୍ୟାରେ। କିନ୍ତୁ ପ୍ରାଣ ପ୍ରତିଷ୍ଠା ପରେ ରାମ ଭକ୍ତ ମାନେ ଯେତେବେଳେ ସରାୟୁ ନଦୀରେ ସ୍ନାନ କରି ପ୍ରଭୁ ରାମଙ୍କ ଦର୍ଶନ ପାଇଁ ବାହାରୁଥିଲେ, ସେତେବେଳେ ଅଚାନକ ଜଣେ ଝିଅ ସରାୟୁ ନଦୀ ଉପରେ ପାର ହେବାର ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟ ସାରା ଭାରତବର୍ଷକୁ ଦୋହଲାଇ ଦେଇଥିଲା। ତ ଏହି ଚମତ୍କାର ପଛରେ କ'ଣ ସତ୍ୟତା ରହିଛି, ଆମେ ଆପଣଙ୍କୁ ଜଣାଇବୁ ଏହି ଭିଡ଼ିଓରେ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଜଣେ ସଚ୍ଚା ସନାତନୀ ହିନ୍ଦୁ ଏବଂ ଆପଣମାନଙ୍କୁ ଭଗବାନ ଶ୍ରୀରାମଙ୍କର ପୁନର୍ବାର ଅଯୋଧ୍ୟା ଆଗମନ ଆନନ୍ଦ ଦେଉଥାଏ, ତ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜୟ ଶ୍ରୀରାମ ଲେଖିଦେବେ। ଏବେ ଆପଣ ଦେଖୁଛନ୍ତି ଆମେଜିଂ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କର ଏମିତି ଚମତ୍କାର ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏହି ଘଟଣାର ସତ୍ୟାସତ୍ୟ ବିଷୟରେ। ଏହି ଘଟଣା ଦିଲ୍ଲୀରେ ବାସ କରୁଥିବା ଏବଂ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ଦୀପିକା ପାଠକଙ୍କ ସହିତ ଘଟିଯାଇଛି। ଦୀପିକା ଏବଂ ତାଙ୍କର ମାତା ପିତା ସମସ୍ତ ହିନ୍ଦୁଙ୍କ ପରି ସ୍ୱପ୍ନ ଥିଲା କି ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ନିର୍ମାଣ ହେଉ। ଯେବେ ଏହି ସ୍ୱପ୍ନ 2024 ମସିହା ଜାନୁଆରୀ 22 ତାରିଖରେ ପୁରା ହେଲା, ସେମାନେ ବହୁତ ଆନନ୍ଦ ଅନୁଭବ କରିଥିଲେ। ତ ଏହି ଶୁଭ ମୁହୂର୍ତ୍ତକୁ ଦେଖିବା ପାଇଁ ଦୀପିକା ଏବଂ ତାଙ୍କ ମାତା ପିତା ମଧ୍ୟ ଆସିଥିଲେ ଅଯୋଧ୍ୟା। ଦୀପିକା ତାଙ୍କ ମାତା ପିତାଙ୍କ ସହିତ ପୁରା ଅଯୋଧ୍ୟା ବୁଲିଥିଲା ଏବଂ ସେଠାରେ ଥିବା ହନୁମାନ ଗଢ଼ି ମନ୍ଦିର ଯାଇ ପ୍ରଭୁ ହନୁମାନଙ୍କର ଦର୍ଶନ କରିଥିଲା। ଏହା ପରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରକୁ ଦେଖିଥିଲେ, ଯାହା ଦେଖିବାକୁ ବହୁତ ବଡ଼ ଏବଂ ବିଶାଳକାୟ ଥିଲା, ଯାହାର କାରୁକାର୍ଯ୍ୟକୁ ଦେଖି ସେ ହୋଇଯାଇଥିଲେ ଆଶ୍ଚର୍ଯ୍ୟ। ପୁରା ଅଯୋଧ୍ୟା ଭାବାମୟ ହୋଇଯାଇଥିଲା ପ୍ରଭୁ ଶ୍ରୀରାମଙ୍କର ସ୍ୱରଧ୍ୱନିରେ। ଅଯୋଧ୍ୟାର ସୁନ୍ଦରତାକୁ ଦେଖି ସେ ଏମିତି ଭାବବିହ୍ୱଳ ହୋଇଯାଇଥିଲା, ସେଠାରୁ ଆସିବା ପାଇଁ ତାର ମନ ବଳୁନଥିଲା। ଏହାପରେ ଦୀପିକା ତାଙ୍କ ପିତାମାତାଙ୍କ ସହିତ ସରାୟୁ ନଦୀର ଦର୍ଶନ ପାଇଁ ଯାଇଥିଲେ। କିନ୍ତୁ ଦୀପିକା ଏବଂ ତାଙ୍କ ମାତା ପିତା କେବେ ଭାବିନଥିଲେ ଯେ ଆଜି ତାଙ୍କ ସହିତ ବହୁତ ବଡ଼ ଅଘଟଣା ଘଟିଯିବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇଠି କହିବାକୁ ଚାହିଁବୁ, ଏ ହେଉଛି ସେହି ସରାୟୁ ନଦୀ, ଯେଉଁଠାରେ ରାଜା ଦଶରଥ ଭୁଲବଶତଃ ଶ୍ରବଣ କୁମାରଙ୍କୁ ତୀରରେ ମାରି ଦେଇଥିଲେ। ତ ଦର୍ଶକ ବନ୍ଧୁ, ପୁରା ରାମାୟଣ ସରାୟୁ ନଦୀରୁ ହିଁ ଆରମ୍ଭ ହୋଇଥିଲା ଏବଂ ସରାୟୁ ନଦୀରେ ହିଁ ଲୀନ ହୋଇଯାଇଥିଲା, ଯେଉଁଠାରେ ରାଜା ଦଶରଥ ଥରେ ଶିକାର ପାଇଁ ବାହାରିଥିଲେ। ସେତେବେଳେ ଶ୍ରବଣ କୁମାର ତାଙ୍କ ଅନ୍ଧ ମାତା ପିତାଙ୍କ ପାଇଁ ସରାୟୁ ନଦୀକୁ ପାଣି ଆଣିବାକୁ ଆସିଥିଲେ। ତ ସେତିକି ବେଳେ ଭୁଲବଶତଃ ରାଜା ଦଶରଥଙ୍କ ଦ୍ୱାରା ତୀର ଶ୍ରବଣ କୁମାରଙ୍କୁ ଲାଗିଯାଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ରାଜା ଦଶରଥ ଶ୍ରବଣ କୁମାରଙ୍କ ମାତା ପିତାଙ୍କୁ ପାଣି ଦେବା ପାଇଁ ଯାଇଥିଲେ ଏବଂ ଯେତେବେଳେ ଶ୍ରବଣ କୁମାରଙ୍କ ଅନ୍ଧ ମାତା ପିତା ଏହି ଘଟଣା ବିଷୟରେ ଜାଣିପାରିଲେ ତ ସେମାନେ ରାଜା ଦଶରଥଙ୍କୁ ଅଭିଶାପ ଦେଇଥିଲେ ସେଦିନ, ଯେମିତି ଆମେ ଆମର ପୁତ୍ର ପାଇଁ ଆଜି କାନ୍ଦୁଛୁ, ସେହିପରି ତୁମେ ବି ତୁମର ପୁତ୍ର ପାଇଁ କାନ୍ଦିବ। ଏବଂ ଏହାପରେ ମଧ୍ୟ ଦଶରଥଙ୍କ ସହିତ ସେୟା ହିଁ ହୋଇଥିଲା। ରାଜା ଦଶରଥଙ୍କର ପୁତ୍ର ପ୍ରଭୁ ରାମ 14 ବର୍ଷ ପାଇଁ ବନବାସକୁ ଚାଲିଗଲେ ତାଙ୍କ ଭାଇ ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କ ସହିତ। ଏବଂ ଏହାପରେ ରାଜା ଦଶରଥ ପୁତ୍ରଙ୍କ ଚାଲିଯିବାର କିଛି ଦିନ ପରେ ନିଜର ପ୍ରାଣତ୍ୟାଗ ମଧ୍ୟ କରିଥିଲେ ଏବଂ ରାମଙ୍କର ବନବାସରୁ ଫେରିବାର ପୁରା ରାମାୟଣ ଆରମ୍ଭ ହୋଇଥିଲା। ତ ଦର୍ଶକ ବନ୍ଧୁ, ଏହା ସତ୍ୟ ଯେ ରାମାୟଣର ଆରମ୍ଭ ସରାୟୁ ନଦୀରୁ ହିଁ ହୋଇଥିଲା। ସରାୟୁ ନଦୀ ପାରି ହୋଇ ସେଦିନ ରାମ ବନବାସ ଯାଇଥିଲେ ଏବଂ ଏହାକୁ ପାର କରି ପୁଣି 14 ବର୍ଷ ପରେ ଅଯୋଧ୍ୟାରୁ ଫେରିଥିଲେ ରାମ। କିନ୍ତୁ ଦର୍ଶକ ବନ୍ଧୁ, ଏହି ଇତିହାସ ପୁଣି ଏହି କଳିଯୁଗରେ ଦେଖିବାକୁ ମିଳିଛି ଭାରତବର୍ଷରେ। ତ ଦର୍ଶକ ବନ୍ଧୁ, ଦୀପିକା ନାମ ସେହି ଝିଅଟି ସରାୟୁ ନଦୀ କୂଳରେ ଫଟୋ ଉଠାଉଥିଲା ସେଦିନ। କିନ୍ତୁ ଫଟୋ ଉଠାଉ ଉଠାଉ ତାର ପାଦ ଶିଉଳି ପଥର ଉପରେ ଲାଗିଯାଇଥିଲା ଏବଂ ସେ ଅଚାନକ ନଦୀ ଭିତରକୁ ଚାଲିଗଲା ଏବଂ ନଦୀର ପ୍ରଖର ସ୍ରୋତ ତାକୁ ଭସେଇ ନେଇଯାଇଥିଲା। ଏହାପରେ ତାଙ୍କ ପିତାମାତାଙ୍କୁ ବଞ୍ଚେଇବାରେ ବହୁତ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ପ୍ରଖର ସ୍ରୋତ ହେତୁ ସେ କିଛି କରିପାରିନଥିଲେ। ସେ ସେଠାରେ ଥିବା ସବୁ ଲୋକଙ୍କୁ ସାହାଯ୍ୟ ପାଇଁ ଗୁହାରି କରିଥିଲେ, କିନ୍ତୁ କେହି କିଛି କରିପାରିନଥିଲେ ଏବଂ ସେ ତାଙ୍କର ଝିଅକୁ ଏମିତି ଭାସିବାର ଦେଖି କାନ୍ଦି କାନ୍ଦି ମଥା ପିଟି ଦେଇଥିଲେ। ଅଯୋଧ୍ୟାର ସରାୟୁ ନଦୀ କୂଳରେ ତାଙ୍କ ଝିଅ ତାଙ୍କ ସାମ୍ନାରେ ନଦୀରେ ଭାସି ଯାଇଥିଲା ସେଦିନ। ସେଠାରେ ଥିବା ସମସ୍ତ ଲୋକ ଭାବବିହ୍ୱଳ ହୋଇଯାଇଥିଲେ, କିନ୍ତୁ କିଏ ବି କିଛି କରିପାରୁନଥିଲେ। କିନ୍ତୁ ସେହି ଲୋକମାନେ କେବେ ସୁଦ୍ଧା ଭାବିନଥିଲେ କି ସେଠାରେ ପ୍ରଭୁ ରାମଲାଲାଙ୍କର ବହୁତ ବଡ଼ ଚମତ୍କାର ହେବ ବୋଲି। ପ୍ରାୟ 2ରୁ 3 ମିନିଟ୍ ସମୟ ପରେ ଦୀପିକାଙ୍କର ପିତାମାତାଙ୍କର ପ୍ରାଣ ଚାଲିଯିବା ପରି ଲାଗିଥିଲା। ସେଠାରେ ଥିବା ଲୋକମାନେ କହୁଥିଲେ ଯେ ପାଣିର ଏତେ ପ୍ରଖର ସ୍ରୋତରେ ଝିଅର ଜୀବନ ଚାଲିଯାଇଥିବ, କିନ୍ତୁ ଅଚାନକ ସମସ୍ତଙ୍କ ସହିତ ଯାହା ହୋଇଥିଲା ତାହା ଦେଖି ସମସ୍ତଙ୍କର ହୋସ୍ ଉଡ଼ିଯାଇଥିଲା। ଦୀପିକା ସରାୟୁ ନଦୀ ଉପରେ ଦୌଡ଼ି ଦୌଡ଼ି ଆସିବାର ଦେଖିବାକୁ ମିଳିଥିଲା। ଏହା ଦେଖି ସେଠାରେ ଥିବା ଭକ୍ତମାନେ ଜୟ ଜୟ ଶ୍ରୀରାମ କହିବାକୁ ଲାଗିଥିଲେ, କାହିଁକି ଏହା ଥିଲା ପ୍ରଭୁ ଶ୍ରୀରାମଙ୍କର ବହୁତ ବଡ଼ ଚମତ୍କାର। ମାତ୍ର 16 ବର୍ଷର ଝିଅକୁ ସରାୟୁ ନଦୀ ଉପରେ ଚାଲୁଥିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସେଦିନ। ଯେମିତି ଜଣେ ମଣିଷଟିଏ ଭୂମିରେ ଚାଲିଥାଏ, ସେହିପରି ସେଦିନ ଦୀପିକା ଚାଲି ଚାଲି ସରାୟୁ ନଦୀ ପାର ହେଇ ଆସୁଥିଲା ତାଙ୍କ ପିତାମାତାଙ୍କ ପାଖକୁ ଏବଂ ସେହି ନଦୀ ଉପରେ ଚାଲି ଚାଲି ତାଙ୍କ ମାତା ପିତାଙ୍କ ପାଖକୁ ଯେତେବେଳେ ଆସୁଥିଲା, ଏହି ଘଟଣା ଦେଖି ସମସ୍ତ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସେଦିନ। ଏବଂ ଯେମିତି ପ୍ରଭୁ ଶ୍ରୀରାମ ସେଦିନ ବନବାସ ପାଇଁ ପାର କରି ଯାଇଥିଲେ ସରାୟୁ ନଦୀକୁ, ସେହିପରି ଯେତେବେଳେ ବନବାସରୁ ଫେରିଥିଲେ ଶ୍ରୀରାମଚନ୍ଦ୍ର ସେଇ ନଦୀକୁ ପାର କରି, ଆଜି ସେମିତି ଦୀପିକାକୁ ସରାୟୁ ନଦୀ ପାର କରି ତାଙ୍କ ପିତାମାତାଙ୍କ ପାଖକୁ ଆସିବାର ଦେଖି ଲୋକମାନେ ସେଦିନ ଭାବବିହ୍ୱଳ ହୋଇଯାଇଥିଲେ ଏବଂ କହିଥିଲେ, ଏହା ହେଉଛି ସେହି ପ୍ରଭୁ ରାମଲାଲାଙ୍କର ଚମତ୍କାର। ଏହାପରେ ତାଙ୍କ ମାତା ପିତା ଯେତେବେଳେ ଦୀପିକାଙ୍କୁ ପଚାରିଲେ, ଏହା କେମିତି ସମ୍ଭବ ହେଲା? ଏହାପରେ ଦୀପିକା ଯାହା କହିଥିଲା ତାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ତ ଏହି ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କୁ ଜଣାଇବୁ ଆଉ ଏକ ଭିଡ଼ିଓରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ତ ଅପେକ୍ଷା କରି ରହିଥାନ୍ତୁ ପ୍ରଭୁ ଶ୍ରୀରାମଙ୍କର ଏହି ଚମତ୍କାର ଭିଡ଼ିଓର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ, ସେଦିନ ଦୀପିକା ସହିତ କ'ଣ ଘଟିଯାଇଥିଲା ଏବଂ ଦୀପିକା ଯେତେବେଳେ ସେହି ସରାୟୁ ନଦୀରୁ ବଞ୍ଚି ନଦୀ ଉପରେ ଚାଲି ଚାଲି ଆସି ତାଙ୍କ ପିତାମାତାଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇଥିଲା। ତ ଆଗାମୀ ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ ଏହି ଭିଡ଼ିଓର ସମ୍ପୂର୍ଣ୍ଣ ତଥ୍ୟ। ତ ଆଗକୁ ଆସୁଥିବା ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ଆଗକୁ ଯେତେବେଳେ ବି ମୁଁ ଏହି ଭିଡ଼ିଓ ଛାଡ଼ିବି, ଆପଣମାନେ ଏହି ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟକୁ ଜାଣିପାରିବେ। ଏବଂ ଏମିତି ଚମତ୍କାର ବିଷୟବସ୍ତୁ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ଆଜି ପାଇଁ ଏତିକି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଛୋଟିଆ ନିବେଦନ, ଯଦି ଆପଣଙ୍କ ପାଖରେ କିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନୁଭୂତି ଏବଂ ପ୍ରଭୁ ଶ୍ରୀରାମଙ୍କର ଅନୁଭୂତି କିଛି ଥାଏ, ଆପଣଙ୍କ ଜୀବନରେ ଘଟିଯାଇଥିବା ସୁନ୍ଦର ସୁନ୍ଦର ଅନୁଭୂତିକୁ ଆମକୁ ମେଲ୍ ମାଧ୍ୟମରେ ପଠାଇ ପାରିବେ ଏବଂ ଯାହାଫଳରେ ଆପଣଙ୍କର ଅନୁଭୂତିକୁ
ଆମେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇ ପାରିବୁ, ଯାହାଫଳରେ ଏହି ପ୍ରଭୁ ଶ୍ରୀରାମଙ୍କ ପ୍ରତି ସମସ୍ତଙ୍କର ଆସ୍ଥା ବଢ଼ିଯିବ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଜୟ ଜୟ ଶ୍ରୀରାମ।